ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲ ଅଛି। ମୁଁ ଭଲ ଅଛି, କିନ୍ତୁ ମୋ ଦେହ ଭଲ ନାହିଁ। ତ ଡୁଡୁ ସକାଳୁ ସ୍କୁଲ ଯାଇକି ଆସିକି ଖାଇ ପିଇକି ଶୋଇ ବି ପଡ଼ିଛି। ତ ମୁଁ ଏବେ ଯାଉଛି ଖାଇବି। ଚାଲନ୍ତୁ, ଆଜିର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଯେତିକି ବି ମୁଁ ପାରିଛି ଭିଡ଼ିଓ କ୍ଲିପ୍ସ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ବାଧ୍ୟ କେତେବେଳେ ପାଣି ବୋତଲ ଅଫିସରୁ ଆଣିନଥିଲ ତ? କେତେବେଳକୁ ଆସିବ? ମୁଁ କ'ଣ କ'ଣ ସବୁ ମେଟ୍ରୋ ବଜାରରୁ ଆଣିଛି ଦେଖିଦିଅନ୍ତୁ। ଏଇଟା ଗୋଟେ ତିନିଟା ସେଟ୍ ବାଲା ଭଲ କ୍ୱାଲିଟିର ଟିଫିନ୍ ବକ୍ସ, ଯେଉଁଟାକି ଓନ୍ଲି 99ରେ ମୁଁ ପାଇଛି। ଆଉ ଟିକେ ବଡ଼ ବଡ଼ ବି ଅଛି, ମିଡ଼ିୟମ୍ ସାଇଜ୍। ଆଉ ଡୁଡୁର ତିନି ପେୟାର ସକ୍ସ ଆଣିଛି, କାହିଁକିନା ଡୁଡୁ ବହୁତ ଛୋଟ ଥିଲା, ତାର ଏକାଥରେ ସକ୍ସ ଆସିଥିଲା। ସେବେଠାରୁ ଆଉ ସକ୍ସ ଆସିନି, ସେ ପୁରା ଖରାପ ହେଇଗଲାଣି। ଆଉ ଯେହେତୁ ଖରାଦିନ ଅଛି, ମିଡ଼ି ମୁଁ ଆଣିଛି ଡୁଡୁର, ନି ପର୍ଯ୍ୟନ୍ତ ପଡ଼ିବ, ମିଡ଼ି ଫ୍ରକ୍ ଟାଇପ୍ର। ତ ଖରାଦିନ ପାଇଁ କଟନ୍ ଅଛି, ବହୁତ ଭଲ ଲାଗୁଛି। ଗୋଟେ ପିଚ୍ କଲର୍ ଦେଖନ୍ତୁ, ପୁରା କଟନ୍, ପିଓର କଟନ୍ ଅଛି। ଗୋଟେ ପିଚ୍ କଲର୍ ଆଉ ଗୋଟେ ଲେମନ୍ ଗ୍ରୀନ୍ କଲର୍। ଆଉ ତ ଦୁଇଟା ଟପ୍ସ ନେଇ ଆସିଛି, ନି ପର୍ଯ୍ୟନ୍ତ ପଡ଼ିବ। ଆକ୍ଚୁଆଲି ମୋତେ ଏଇ ଦୁଇଟା କଲର୍ ଭଲ ଲାଗିଲା, ମୁଁ ଦେଖୁଥିଲି ଟ୍ରାଏ କରିକି, ଯଦି ଭଲ ଲାଗିବ ଆଉ ଆଣିବି। ତ ଏ ଦୁଇଟା ଏବେ ଚାଲିଥାଉ। ଆଉ ତ ନେକ୍ସଟ ଶାଢ଼ୀ ଆଣିଛି। ଏଇଟା ମୁଁ ଯେଉଁ ଦୋକାନରୁ ଶାଢ଼ୀ ଆଣେ ସେଇଠୁ ଆଣିଛି। ଏଇଟା ମୋ ନଣନ୍ଦଙ୍କ ପାଇଁ ଆସିଛି ଶାଢ଼ୀ। ଏଇଟା ହେଉଛି ଗୋଟେ ପିଚ୍ କଲର୍, ବହୁତ ବଢ଼ିଆ ଶାଢ଼ୀ ଅଛି, ପୁରା ହେଭି ୱାର୍କ ଅଛି। ଦେଖନ୍ତୁ, ଏବେ ଶାଢ଼ୀ କଲେକ୍ସନ୍ ଭଲ ଅଛି ନା, ଚୈତ୍ର ସେଲ୍ ଚାଲିଛି, ତ ଷ୍ଟକ୍ ବି ଭଲ ଅଛି। ସେଥିପାଇଁ ମୁଁ ଯାଇକି ତାଙ୍କ ପାଇଁ ଶାଢ଼ୀ ନେଇ ଆସିଲି। ପିଚ୍ କଲର୍, ବହୁତ ବଢ଼ିଆ ସଫ୍ଟ ମ୍ୟାଟେରିଆଲ୍ ଅଛି ଆଉ ୱାର୍କ ତ ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ବି ଶାଢ଼ୀ ଅଛି, ଦେଖିଦିଅନ୍ତୁ। ବ୍ଲୁ କଲର୍ରେ ଗୋଲ୍ଡେନ୍ କଲର୍ ମିରର ୱାର୍କ ହେଇଛି ଆଉ ପର୍ଲ ୱାର୍କ ବି ହେଇଛି। ତ ଶାଢ଼ୀ ମୁଁ ଖୋଲିନି, ମୁଁ ଦୋକାନରେ ଯେଉଁ ଖୋଲିକି ଦେଖିଥିଲି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ। ଦେଖନ୍ତୁ କେମିତି ମିରର ୱାର୍କ ହେଇଛି, ପର୍ଲ ୱାର୍କ ହେଇଛି। ଏଇଟା ଆକ୍ଚୁଆଲି ହୋଲସେଲିଂ ଦୋକାନ ନା, ସେଥିପାଇଁ ବହୁତ କମ୍ ଟଙ୍କାରେ ଏସବୁ ଶାଢ଼ୀ ଆଉ କ୍ୱାଲିଟି ବି ବହୁତ ଭଲ। ନ୍ୟୁଲି ମ୍ୟାରେଡ଼ ଦୁଲହନଙ୍କ ପାଇଁ ବହୁତ ବଢ଼ିଆ ହେଇଛି ଏ ଶାଢ଼ୀ, ପୁରା ଝିକମିକ୍ କରୁଛି, ଖାଲି ଚମକିବେ ଶାଢ଼ୀ ପିନ୍ଧିଲେ। ତ ଲାଷ୍ଟରେ ମୁଁ ଗୋଟେ ଶାଢ଼ୀ ଆଣିଛି, ଯେଉଁଟାକି ଚୈତ୍ର ସେଲ୍ ଅଫର୍ରେ ମିଳିଲା। ମୋର ଆଗରୁ ଯେଉଁ ପଏଣ୍ଟ ଥିଲା, ମୁଁ ତାକୁ ରିଡ଼ିମ୍ କରେଇଲି, ବହୁତ କମ୍ ଟଙ୍କା ପଡ଼ିଲା। ତ ଏ ଶାଢ଼ୀଟା ଭଲ ଲାଗିଲା। ତାପରେ ମୋର ଏମିତି ବଟଲ୍ ଗ୍ରୀନ୍ରେ ଗୋଲ୍ଡେନ୍ ଟାଇପ୍ର ଶାଢ଼ୀ ନଥିଲା। ଏଇଟା ମନ୍ଦିର କି ଏମିତି ନା, ମାନେ ଟିକେ ପୁରା ହାଲକା ଶାଢ଼ୀ ଅଛି, ତ ବହୁତ ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି। ଦେଖନ୍ତୁ କେମିତି ଗୋଲ୍ଡେନ୍ ୱାର୍କ ହେଇଛି, ବହୁତ ସିମ୍ପଲ୍ ଆଉ ସୋବର ଶାଢ଼ୀ ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏମିତି ଧରିକି ଆସିଲି। ଗୋଟେ ୟେଲୋ ଥିଲା, ପିଙ୍କ ଥିଲା। ଏବେ ତ ରିସେଣ୍ଟ ମୁଁ ୟେଲୋ ଶାଢ଼ୀ ଆଣିଛି, ପିଙ୍କ ଶାଢ଼ୀ ଆଣିଛି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି, ଭଲ ଲାଗିଲା। ବ୍ଲାଉଜ୍ ପିସ୍ ଅଛି, ପୁରା ଡାର୍କ ବ୍ଲୁ ଅଛି। ଦେଖିବା ବ୍ଲାଉଜ୍ ପିସ୍ ବନେଇବା, ନାହିଁ ତ ଗୋଲ୍ଡେନ୍ ବ୍ଲାଉଜ୍ ସହିତ ବି ପିନ୍ଧି ହେଇପାରିବ। ତ ଦେଖିକି ଯାହା କରିବା। ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି, ପୁରା ସଫ୍ଟ ମ୍ୟାଟେରିଆଲ୍, ପିନ୍ଧିଲେ ପୁରା ସାଇଜ୍ ହେଇକିନା ରହିବ। ଶାଢ଼ୀ ଯେମିତି ବି ହଉନା କାହିଁକି, ଆପଣ ଯଦି ତାକୁ ସଜାଡ଼ିକି ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ, ଯେମିତି ଯେତେ ଶସ୍ତା ଶାଢ଼ୀ ହଉ କି ଯାହା ବି ହଉ। ତ ଦେଖନ୍ତୁ, ମୁଁ ଯେଉଁ ମାର୍କେଟ ଯାଇଥିଲି ଦୋକାନ, ଯେଉଁ ଦୋକାନରେ ମୁଁ ଶାଢ଼ୀ ଆଣିଥିଲି, ସେ ଶାଢ଼ୀଟା ସେ ଖୋଲିକି ଦେଖାଉଛନ୍ତି।
ବ୍ଲାଉଜ ପିସ୍ଟା, ବ୍ଲାଉଜ ପିସ୍ଟା।
600 के भीतर वाला दिखाइए।
600 के भीतर।
ଦାଡ଼ା ଦାଡ଼ା, ଖୋଲ ଖୋଲ।
500।
हाँ, 500, 550।
ମୁଁ ଏବେ ଯାଉଛି, ମୋର ଖରାବେଳ ଖାଇବାଟା ଖାଇଦେବି। ପଖାଳ ଭାତ, ମାଛ ମସଲା ଦିଆ, ଆଉ କାକିମା ଦେଇଥିଲେ ଶାଗ ଭଜା। ମୋତେ ଶାଗ ଭଜା ବହୁତ ଭଲ ଲାଗେ, ସେଥିପାଇଁ କାକିମା ଯେତେବେଳେ ଶାଗ ଭଜା କରନ୍ତି ମୋତେ ଦିଅନ୍ତି। ଶ୍ରୀ,
Huh?
What is this?
What is this? Watermelon.
Okay,
Watermelon.
You want to eat?
हाँ।
ଖା ଲୋ। ଧନ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମଜା।
ଛୋଟ ଛୋଟ ପିସ୍ ନେଇକି ଖାଅ ନା ମାମା।
ହଁ, ମୁଁ ସବୁ ଖାଉଛି।
ବାପା ଅଫିସ ଯିବା ପୂର୍ବରୁ ସକାଳୁ ତରଭୁଜ କାଟିକି ଫ୍ରିଜରେ ରଖିକି ଯାଇଥିଲେ। ଡୁଡୁ ମାମା ଆମର ଦେଖି ଦେଇଛନ୍ତି। କ'ଣ କରିଛି ନା, ମୁଁ ବାସନ ମାଜୁଛି, ଚୁପ୍ ଚୁପ୍ କିନା ଯାଇକି ଫ୍ରିଜରୁ କିଏ କାଢିକି ଖାଉଥିଲା?
ମୁଁ।
କିଏ କିଏ ବେ ଲୁଚି ଲୁଚିକି ଖାଉଥିଲା ତରଭୁଜ? କିଏ ଖାଉଥିଲା? କିଏ ଖାଉଥିଲା? ଏଇ ଡୁଡୁ ମାମା। ମାମା।
ଆଜ୍ଞା।
ଖାଇସାରିଲେ ଆମେ କ'ଣ କରିବା?
କଣ କରିବା?
ହୁଁ।
ଆମେ ଶୋଇବା।
ମୁଁ କ'ଣ କହିଥିଲି? ଖାଇସାରିଲା ପରେ ସନ୍ଧ୍ୟାବେଳେ କ'ଣ କର ତମେ ସବୁଦିନ?
ଚାଲୁଲାଇ।
ଝାଡୁ ମରା ହୁଏ ତ ସନ୍ଧ୍ୟାବେଳେ, କିନ୍ତୁ ତମେ କ'ଣ କର?
ଏବେ କଣ କରିବା?
କ'ଣ କରିବା?
ପାଠ ପଢିବା।
ଗୁଡ୍। ଏ ପିସ୍ଟା ନିଅ ମାମା।
ଏବେ ମୁଁ ଏଇ ମଞ୍ଜି ବିଷ୍ଣୁ।
ହୁଁ।
ଆରେ, କଣ କରିବୁ?
ପାଇଁ ଡୁଡୁ ସ୍କୁଲରେ ଆକ୍ଟିଭିଟି ଅଛି, ସେଥିପାଇଁ ତାଙ୍କ ସ୍କୁଲରେ ଯାହା ଯାହା ସବୁ କହିଥିଲେ ନେଇ ଆସିଛୁ। ତ କାଲି ସ୍କୁଲରେ ତାର ଆକ୍ଟିଭିଟି ଅଛି। କାଲି ଆପଣ ଦେଖିବେ ଡୁଡୁ କେମିତି କ'ଣ ତାର ସବୁ ସଜେଇ ହେଇକି ସ୍କୁଲ ଯାଉଛି। ତ କିଛି ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ କହିଛନ୍ତି, ତ ସେ କ'ଣ ପିନ୍ଧୁଛି ସେଇଟା ଦେଖିବେ। ତାର ସବୁ ସାମାନ ତ ପଳେଇ ଆସିଛି। ଏସବୁ ବାପା ଅଫିସରୁ ଆସିଲା ପରେ ଯାଇକି ମାର୍କେଟରୁ ସବୁ ନେଇକି ଆସିଛନ୍ତି। ତ ସବୁ ସଜାଡ଼ିକି ମୁଁ ରଖିଦେଉଛି। ସେ କହୁଛି କି ଟିକେ ଖେଳିବ, ଖେଳିକି ନଷ୍ଟ କରିଦେଲେ ଆଉ ସ୍କୁଲକୁ କ'ଣଟା ନେଇକି ଯିବ? ତ ତାକୁ ମୁଁ ଚୁପ୍ କରେଇ କରେଇକି ରଖିଛି। କାଲି ସକାଳ ପର୍ଯ୍ୟନ୍ତ ରଖିବି, ସ୍କୁଲ ଯିବ। ସ୍କୁଲରେ କ'ଣ ଆକ୍ଟିଭିଟି ହେଉଛି, ଫଟୋ ଯଦି କିଛି ମୋ ପାଖକୁ ଆସିଲେ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।